ମୁଁ ପିପିଏଲ୍ ଓଡ଼ିଆକୁ ବହୁତ ବହୁତ ଧନ୍ୟବାଦ ଦେଉଛି ମୋତେ ସିଲେକ୍ଟ କରିବା ପାଇଁ, ମୋତେ ଡିଜର୍ଭିଂ ଭାବିବା ପାଇଁ ଆଉ ଇନଭାଇଟ୍ କରିବା ପାଇଁ ଏ ଆୱାର୍ଡ଼ ପାଇଁ। ମୁଁ ବହୁତ ଖୁସି ବି ଲାଗୁଛି ମୋତେ। ଆଉ ମୁଁ ପିପିଏଲ୍ ଓଡ଼ିଆକୁ କହିବି ଯେ ଏମିତି ବହୁତ ଲୋକ ଅଛନ୍ତି ଯେଉଁମାନେ କି ଲୋକଲୋଚନକୁ ଆସିବାର ବହୁତ ଜରୁରତ, କାରଣ ଲୋକ ଜାଣିବେ ସେମାନଙ୍କ ପ୍ରତିଭା। ତ ପିପିଏଲ୍ ଓଡ଼ିଆକୁ ମୁଁ ରିକ୍ୱେଷ୍ଟ କରୁଛି କି ଏମିତି ଫଙ୍କସନ୍ ସବୁ ଅର୍ଗାନାଇଜକୁ କଣ୍ଟିନ୍ୟୁ କରନ୍ତୁ। Thank you.
ଆଜିକାଲି ଯେଉଁ ଯୁବକ ପ୍ରତିଭାମାନଙ୍କର ସେମାନଙ୍କର ଥ୍ରୋଟ୍ ପ୍ରୋବ୍ଲେମ୍ ବି ବାହାରୁଛି, ଯେଉଁ ବିଭିନ୍ନ ENT ଯେଉଁ ବିଭାଗର ବେଶୀ ପ୍ରୋବ୍ଲେମ୍ ବାହାରୁଛି ଥ୍ରୋଟ୍ ପ୍ରୋବ୍ଲେମ୍, ତ ସେ ବିଷୟରେ କିଛି ଟିକେ ଆପଣ ଜଣାଇବେ?
ଏବେ ଅନେକ କାର୍ଯ୍ୟକ୍ରମରେ ଯାହାଙ୍କୁ ସଂଯୋଜନା କରୁଥିବାର ଆମେ ଦେଖୁଛୁ, ପୂର୍ବରୁ ଶୀଘ୍ର ଦେଇକି ଉପସ୍ଥିତ ଅଛନ୍ତି, ମଞ୍ଚକୁ ସ୍ୱାଗତ।
ଥ୍ରୋଟ୍ ପ୍ରୋବ୍ଲେମ୍ ଆକ୍ଚୁଆଲି ଗୋଟେ ବହୁତ କମନ୍ ଜିନିଷ, କିନ୍ତୁ ଥ୍ରୋଟ୍ ପ୍ରୋବ୍ଲେମ୍ ମାନେ ଏଇଟା ନର୍ମାଲି ସାଧାରଣ ଥଣ୍ଡା ବି ହେଇପାରେ, କିନ୍ତୁ ଗୋଟେ କ୍ୟାନ୍ସର ବି ହେଇପାରେ।
ଏବେ ମଞ୍ଚାସୀନ ଅତିଥିବୃନ୍ଦଙ୍କୁ ଆମେ ସମ୍ମାନିତ କରିବୁ। ତେଣୁକରି ଆମେ ଅନୁରୋଧ କରିବୁ ଆମର MD ମହୋଦୟଙ୍କୁ ଲିପ୍ସା ପଟ୍ଟନାୟକ।
ତ କୌଣସି ଥ୍ରୋଟ୍ ପ୍ରୋବ୍ଲେମ୍ ହେଲେ ଅବହେଳା କରିବେନି କେବେ। ଥଣ୍ଡା ଯଦି ଅଛି, ମେଡ଼ିସିନ ଖାଇଲେ ଠିକ୍ ହେଇଯିବ, କିନ୍ତୁ ଯଦି କ୍ୟାନ୍ସର ହେଇଛି, ସେଟାକୁ ଡକ୍ଟରଙ୍କୁ ଯେତେ ଜଲ୍ଦି ହେବ ଦେଖେଇବେ। ଆମେ ଏଣ୍ଡୋସ୍କୋପି କରିକି ଭିତର ଭୋକାଲ କର୍ଡ଼ ସବୁ ଥ୍ରୋଟ୍ର ଚେକ୍ କରିବୁ।
ଏବେ ଲିପ୍ସା ମ୍ୟାଡାମଙ୍କୁ ମଞ୍ଚକୁ ଆସିବା ପାଇଁ ଅନୁରୋଧ କରିବୁ ଏବଂ ଅତିଥିମାନଙ୍କୁ ସମ୍ମାନିତ କରିବା ପାଇଁ ଅନୁରୋଧ।
ଯଦି କୌଣସି ଡାଉଟଫୁଲ୍ ରହେ, ତେବେ ସାଙ୍ଗେ ସାଙ୍ଗେ ତାର ଟ୍ରିଟମେଣ୍ଟ କରିବୁ, କାରଣ ଏମିତି କୁହାଯାଇଛି ଯେ early diagnosis, early treatment is the best for cancer treatment.
ସେ ରୋଗର ଲକ୍ଷଣ କ'ଣ ସବୁ କେମିତି ଦେଖାଯାଏ, କେମିତି କ'ଣ ସେଟା?
ମଞ୍ଚରେ ଅତିଥିଙ୍କୁ ଆମେ ସମ୍ମାନିତ କରିବା।
ଦେଖନ୍ତୁ, ଥ୍ରୋଟ୍ ପ୍ରୋବ୍ଲେମ୍ ମାନେ ହୁଏତ ଥ୍ରୋଟ୍ ପେନ୍ଠୁ ଷ୍ଟାର୍ଟ କରିକି ହୋର୍ସନେସ୍ ଅଫ୍ ଭଏସ୍ କହୁଛୁ, ମାନେ ଭଏସ୍ଟା ଚେଞ୍ଜ ହୋଇଯାଏ।
ଆମ ସହିତ ଉପସ୍ଥିତ ଅଛନ୍ତି Honourable MLA and Chief Whip, Government of Odisha, Shri Prashant Dehury ମହୋଦୟ। ତାଙ୍କୁ ସମ୍ମାନିତ କରିବା ପାଇଁ ଅନୁରୋଧ କରିବି ଲିପ୍ସା ମ୍ୟାଡାମ।
ପ୍ଲସ୍ ଏଇଠି ସବୁ ଟଚ୍ କଲେ ଏମିତି ସବୁ ଫୁଲି ଫୁଲି ସବୁ, ଯେଉଁଟାକି ଲିମ୍ଫାଡେନୋପାଥି ଆମେ କହୁଛୁ, ନୋଡ଼ାକୁ ଫୁଲିଯାଏ। ତ ନୋଡ଼ ଫୁଲିବା ତ ଲେଟ୍ ଜିନିଷ। ଏର୍ଲିରେ ଯଦି ଥ୍ରୋଟ୍ ପେନ୍ ହେଉଛି, ଭଏସ୍ ଚେଞ୍ଜ ହେଉଛି, ଭଏସ୍ ଚେଞ୍ଜ ହେଲା ବହୁତ ଇମ୍ପୋର୍ଟାଣ୍ଟ। ଭଏସ୍ ଚେଞ୍ଜ ହେଉଛି ମାନେ ସାଙ୍ଗେ ସାଙ୍ଗେ ଡାକ୍ତରଙ୍କୁ ପରାମର୍ଶ ନିଅନ୍ତୁ।
କ'ଣ କହିବେ, ଯେଉଁ ଆଜି ପିପିଏଲ୍ ଓଡ଼ିଆ ଯେଉଁ କାର୍ଯ୍ୟକ୍ରମ କରିଛି, ତ କେମିତି ଦେଖୁଛନ୍ତି ସେଟା?
ପିପିଏଲ୍ ଓଡ଼ିଆ କାର୍ଯ୍ୟକ୍ରମଟା ମୁଁ ଯାହା ଅବଜର୍ଭ କଲି, ମୁଁ ତ ପ୍ରଥମ ଥର ପାଇଁ ଆସିଛି, କିନ୍ତୁ ପିପିଏଲ୍ ଓଡ଼ିଆର ଆଜି ସପ୍ତମ ବର୍ଷ, ତ ବହୁତ ଖୁସି ଲାଗୁଛି।
ଆମ ସହିତ ଅଛନ୍ତି ମଞ୍ଚରେ ଶ୍ରୀମତୀ ଶ୍ରୀମୟୀ ମିଶ୍ର। ତାଙ୍କୁ ମଧ୍ୟ ଆମେ ଧନ୍ୟବାଦ ଅର୍ପଣ କରୁଛୁ।
ତାଙ୍କେ ବହୁତ ବଢ଼ିଆ ଅର୍ଗାନାଇଜ କରିଛନ୍ତି ଆଉ ମୁଁ ରିକ୍ୱେଷ୍ଟ କରୁଛି କି ସବୁ ବର୍ଷ ଏମିତି ଅର୍ଗାନାଇଜ କରନ୍ତୁ, ଏମିତି ନୂଆ ନୂଆ ପ୍ରତିଭାଙ୍କୁ ଲୋକଲୋଚନକୁ ଆଣନ୍ତୁ।
ଏ ମଞ୍ଚରେ ସମ୍ମାନ ପ୍ରଦାନ କରି ତାଙ୍କର ଭାବରେ ସମସ୍ତଙ୍କୁ ପ୍ରତ୍ୟାୟିତ କରିଛନ୍ତି।
Thank you.